ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ, ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀମାନଙ୍କୁ ବେଶ ପସନ୍ଦ କରିଥାନ୍ତି। ଅଭିନେତ୍ରୀ କାଜଲ ମିଶ୍ରଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। କାଜଲ ମିଶ୍ରଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ସମସ୍ତେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ତେବେ ସମସ୍ତେ କିନ୍ତୁ ଜାଣିବାକୁ ଚେଷ୍ଟା କରିଛନ୍ତି କି ଅଭିନେତ୍ରୀ କାଜଲ ମିଶ୍ରଙ୍କର ପରିବାର ସମ୍ପର୍କରେ, ତାଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏମିତିକି ତାଙ୍କର ଝିଅ ଦେଖିବାକୁ କେମିତି, ସେ କେବେ ଫିଲ୍ମରେ କାମ କରିବେ, କ'ଣ ପାଇଁ ଚଳଚ୍ଚିତ୍ରରେ ଦେଖିବାକୁ ନଜର ଆସୁନାହାନ୍ତି। ତେବେ ଯଦି ଜାଣିନାହାନ୍ତି କାଜଲ ମିଶ୍ରଙ୍କର ଝିଅ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ଏସବୁ ତାଙ୍କର ପରିବାର ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ କାଜଲ ମିଶ୍ରଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବିବାହ ପରେ କାଜଲ ମିଶ୍ର ଏତେଟା ଫିଲ୍ମ ନଜର ଆସୁନାହାନ୍ତି। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା, ଯେଉଁ କାରଣ ପାଇଁ ସେ ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ। ହେଲେ ବିବାହ ପରେ ସେ ଆଉ ଫିଲ୍ମ କରୁନାହାନ୍ତି କିଛି ବି। ସେ ଏହାର ପଛର କାରଣ କ'ଣ ପାଇଁ ସେ ଫିଲ୍ମ କରୁନାହାନ୍ତି, ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ଝିଅକୁ ନେଇ, ତାଙ୍କର ପରିବାରକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ତାଙ୍କର ଝିଅ କ'ଣ ପାଇଁ ଫିଲ୍ମରେ କାମ କରୁନାହାନ୍ତି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ସୁଦ୍ଧା, ଯାହାର କାରଣ ବି ଅସ୍ପଷ୍ଟ ରହିଛି। ଆମେ ଏଠି ଆପଣମାନଙ୍କୁ ଜଣାଇ ରଖିବୁ କି ଅଭିନେତ୍ରୀ କାଜଲ ମିଶ୍ର ଯିଏକି ବର୍ତ୍ତମାନ ସମୟରେ ନିଜର ଶାଶୁ ଘରେ ଅଛନ୍ତି, ତାଙ୍କର ଝିଅ ମଧ୍ୟ କ'ଣ କରୁଛନ୍ତି ସେ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। ଯାହା ଏତିକି ଜଣାପଡ଼ିଛି, କାଜଲ ମିଶ୍ରଙ୍କର ଝିଅ ଖୁବ୍ ଶୀଘ୍ର ଫିଲ୍ମରେ କାମ କରିପାରନ୍ତି। ଆପଣମାନେ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓର ସ୍କ୍ରିନ୍ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ଅଭିନେତ୍ରୀ କାଜଲ ମିଶ୍ରଙ୍କୁ ତାଙ୍କର ଆକ୍ଟିଂକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।